ଓଡ଼ିଶାରେ କୋହଲା ପାଗ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତାମିଲନାଡୁରେ ବାତ୍ୟା ଫେଙ୍ଗାଲ ପ୍ରଭାବରେ ଓଡ଼ିଶାରେ ପାଗ କୋହଲା ସହ ଝିପିଝିପି ବର୍ଷା ହେଉଛି। ଓଡ଼ିଶାରେ ଆଗାମୀ 3 ତାରିଖ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜାରି ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। 30 ଓ 1 ତାରିଖରେ କିଛି ଜିଲ୍ଲାରେ ବର୍ଷା ହେବ। ଆଗାମୀ 4ରୁ 5 ଦିନ ରାତି ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନାର କୌଣସି ଚାନ୍ସ ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆ ବର୍ଷରେ ମିଳିବ 18 ମାସର ବକେୟା ଟଙ୍କା। କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପୁଣି ଥରେ ସରକାର ନୂଆ ବର୍ଷରେ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। କର୍ମଚାରୀମାନେ ବର୍ଷ ବର୍ଷ ଧରି 18 ମାସର ବକେୟା ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ଅପେକ୍ଷାର ଅନ୍ତ ହୋଇପାରେ। ନୂଆ ବର୍ଷ ଆରମ୍ଭ ହେବାକୁ ଗୋଟିଏ ମାସ ବାକି ରହିଛି। ଏହା ପୂର୍ବରୁ ସରକାର ଡିଏ ବକେୟା ସମ୍ପର୍କରେ ଏକ ବଡ଼ ଘୋଷଣା କରିପାରିବେ। କୋଭିଡ-19 ମହାମାରୀ ସମୟରେ ବନ୍ଦ ହୋଇଥିବା 18 ମାସର ବକେୟା ବିଷୟରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୂଆବର୍ଷ ପୂର୍ବରୁ ମଧ୍ୟ କୋଟି କୋଟି କର୍ମଚାରୀଙ୍କୁ 18 ମାସର ବକେୟା ଦିଆଯିବାର ସମ୍ଭାବନା ରହିଛି। କର୍ମଚାରୀ ସଂଘର ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସରକାର ବକେୟା ଉପରେ ଏକ ବଡ଼ ଘୋଷଣା କରିପାରିବେ। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାର ବିବୃତ୍ତି ବାହାରି ନାହିଁ। କୋଭିଡ-19 ପରେ ବିଶ୍ୱ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ଭାରତର ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜାନୁଆରୀ 2020, ଜୁଲାଇ 2020 ଓ ଜାନୁଆରୀ 2021ର କିସ୍ତି ବନ୍ଦ ହୋଇଯାଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ିଲା। ତ ଚାଲନ୍ତୁ ଦେଖିନେବା କେଉଁ ଶ୍ରେଣୀରେ କେତେ ଟଙ୍କା କରାଗଲା। ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 7 ଟଙ୍କା 64 ପଇସା କରାଗଲା। ପୂର୍ବରୁ ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁ ଏହି ଖର୍ଚ୍ଚ 5 ଟଙ୍କା 50 90 ପଇସା ରଖାଯାଇଥିଲା। ସେହିପରି ଅଷ୍ଟମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 10 ଟଙ୍କା 94 ପଇସାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ ଏ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 8 ଟଙ୍କା 82 ପଇସା ରହିଥିଲା। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଏହାକୁ ଡିସେମ୍ବର 1 ତାରିଖରୁ ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 48 ଘଣ୍ଟା ମଧ୍ୟରେ ଚାଷୀ ପାଇବେ ଏମ୍ଏସ୍ପି ସହାୟତା ରାଶି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଚଳିତ ଖରିଫ ଋତୁରେ ସମଗ୍ର ରାଜ୍ୟରେ ଧାନ କିଣା ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ପଞ୍ଜୀକୃତ ଚାଷୀ ମଣ୍ଡିରେ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସର୍ବନିମ୍ନ ସହାୟତା ମୂଲ୍ୟ ପାଇପାରୁଛନ୍ତି। ଏଥିନିମନ୍ତେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ଭାବେ ସର୍ବନିମ୍ନ ସହାୟତା ମୂଲ୍ୟ ପ୍ରଦାନ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଦିନରାତି 24 ଘଣ୍ଟିଆ ଭିତ୍ତିରେ କାର୍ଯ୍ୟ କରି ଚାଷୀମାନଙ୍କର ହିତରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। କୌଣସି ଅଭିଯୋଗ ଆସିଲେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଯୋଗାଣ ବିଭାଗ ପକ୍ଷରୁ ଏଥିନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ଅଧିକାରୀମାନେ ଚାଷୀଙ୍କ ହିତକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରିବା ସହ ସେମାନଙ୍କ ପ୍ରାପ୍ୟ ପାଇବାକୁ କାର୍ଯ୍ୟ ଚଳାଇ ରଖିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଣ୍ଡା ଲୋକମାନଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରାର ବଡ଼ ଟେନସନ୍। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାର ଅର୍ଥ ପାଇପାରିନାହାନ୍ତି, କାରଣ ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ହୋଇଯାଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିର ସମସ୍ତ ମହିଳା ଯେପରି ସୁଭଦ୍ରା ଟଙ୍କା ପାଇପାରିବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବଣ୍ଡାଘାଟିରେ ଘର ଘର ବୁଲି ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଆବେଦନ ପତ୍ର ଯାଞ୍ଚ କରୁଛନ୍ତି ସରକାରୀ କର୍ମଚାରୀମାନେ। କାହିଁକି ମିଳୁନି ସୁଭଦ୍ରା ଟଙ୍କା? ଆବେଦନ ପତ୍ରରେ ତ୍ରୁଟି ସୁଧାରି ସମସ୍ତ ଆବେଦନକାରୀ ବଣ୍ଡା ମହିଳା ଯେପରି ସୁଭଦ୍ରା ଟଙ୍କା ପାଇପାରିବେ, ତାର ବ୍ୟବସ୍ଥା କରାଯାଉଛି। ଆବେଦନ କରିନଥିବା ମହିଳାଙ୍କୁ ଆବେଦନ ପାଇଁ ସରକାରୀ କର୍ମଚାରୀ ପରାମର୍ଶ ମଧ୍ୟ ଦେଉଛନ୍ତି। ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ବଣ୍ଡାଘାଟିର ମହିଳା ଖର୍ଚ୍ଚାନ୍ତ ହେଲେ ହୋଇ ମୋବାଇଲ ଫୋନ୍ କିଣିଥିଲେ। ଦୂରରେ ଥିବା ଆବେଦନ କେନ୍ଦ୍ରକୁ ଯାଇ ଖର୍ଚ୍ଚାନ୍ତ ହୋଇଥିଲେ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ ସରିଥିଲେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବାର ଅଭିଯୋଗ ହୋଇଛି। ବଣ୍ଡାଘାଟିରେ 1500ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, କିନ୍ତୁ ତ୍ରୁଟି ଯୋଗୁଁ ଅଧିକାଂଶ ମହିଳା ଟଙ୍କା ପାଇପାରିନାହାନ୍ତି। ଏବେ ସରକାରୀ ସ୍ତରରେ ତ୍ରୁଟି ସଂଶୋଧନ ହେଉଥିବାରୁ ପୁଣି ଆଶା ସଞ୍ଚାର ହୋଇଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନକଲି ପାନ୍ କାର୍ଡକୁ ସମର୍ପଣ ନ କଲେ ହେବ ବଡ଼ ଅଙ୍କର ଜରିମାନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯିବାକୁ ଥିବା ପାନ୍ 2.0 ଯୋଜନାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ନିକଟରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଥିଲା। ନୂଆ ପାନ୍ କାର୍ଡରେ QR code ରହିବ। ଆର୍ଥିକ ଠକେଇ ଘଟଣାକୁ ନଜରରେ ରଖି ଏହି ନୂଆ ପାନ୍ କାର୍ଡରେ ଅନେକ ନୂଆ ଫିଚର୍ସ ମଧ୍ୟ ରଖାଯିବ। ଏହି କାର୍ଡରେ ସ୍କାନିଂର ଫିଚର ରହିବ, ଯାହାଦ୍ୱାରା QR କୋଡ଼ରେ ପାନ୍ ଭେରିଫିକେସନ୍ ସହଜ ହେବ। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। ପାନ୍ 2.0 ପାଇଁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଲୋକଙ୍କ ପାଖରେ ନୂଆ ପାନ୍ କାର୍ଡ ଆପେ ଆପେ ପହଞ୍ଚିଯିବ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ନୂଆ ପାନ୍ କାର୍ଡ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ପୁରୁଣା ପାନ୍ କାର୍ଡ଼ ବୈଧ ରହିବ। ଯଦି ଆପଣଙ୍କ ପାଖରେ ଏକାଧିକ ପାନ୍ କାର୍ଡ଼ ରହିଛି, ତେବେ ଅନ୍ୟ ପାନ୍ କାର୍ଡ଼କୁ ନକଲି ବୋଲି ଧରାଯିବ। ଜଣେ ଯଦି ନକଲି ପାନ୍ କାର୍ଡ଼କୁ ସମର୍ପଣ ନ କରନ୍ତି, ତେବେ ଆୟକର ଆଇନ ଧାରା 772 ବି ଅନୁସାରେ 10,000 ଟଙ୍କାର ଜରିମାନା ଲାଗୁ ହୋଇପାରେ। ଏପରି ସ୍ଥିତିରେ ଯେଉଁମାନଙ୍କ ପାଖରେ ନକଲି ପାନ୍ କାର୍ଡ଼ ରହିଛି, ସେମାନେ NSDL ବା UTISL ନିକଟରେ ଏହା ତାହାକୁ ସମର୍ପଣ କରିଦେବା ଉଚିତ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପଶ୍ଚିମବଙ୍ଗକୁ ଆଳୁ ମାଗିବନି ଓଡ଼ିଶା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ ପୁଣି ଉପୁଜୁଛି ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆସୁନାହିଁ ଆଳୁ ଟ୍ରକ୍। ଗତ 2 ସପ୍ତାହ ହେଲା ପଶ୍ଚିମବଙ୍ଗରେ ଆଳୁ ଦର ଉପରମୁହାଁ ରହିଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ଆଳୁ ଗାଡ଼ି ନ ଛାଡ଼ିବାକୁ କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଫଳରେ ରାଜ୍ୟରେ ଅହେତୁକ ଭାବରେ ବଢ଼ିବାରେ ଲାଗିଛି ଆଳୁ ଦର। ଗୋଟିଏ ଦିନ ଭିତରେ ଭୁବନେଶ୍ୱରରେ ଆଳୁ ଦର 35 ଟଙ୍କାରୁ ବଢ଼ି 50 ଟଙ୍କାରେ ପହଞ୍ଚି ଯାଇଛି। ଏହାରି ଭିତରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପଶ୍ଚିମବଙ୍ଗକୁ ଓଡ଼ିଶା ଆଳୁ ମାଗିବନି। ପଶ୍ଚିମବଙ୍ଗରୁ ଆଉ ଆଳୁ ଓଡ଼ିଶାକୁ ଆସିବ କି ନାହିଁ, ଆମେ ମାଗିବୁ ନାହିଁ। ଆମେ ମାଗିଖିଆ ନୋହୁଁ। ପଶ୍ଚିମବଙ୍ଗରେ ହଁ କେବଳ ଆଳୁ ନାହିଁ, ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଛି। ଉତ୍ତରପ୍ରଦେଶରେ ଆଳୁ 22 ଟଙ୍କାରେ ବିକ୍ରି ହେଉଛି ଏବଂ ଭଡ଼ା 4 ଟଙ୍କା ରହିଛି। ମମତା ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ସଚିବଙ୍କ ସହିତ କଥା ହେଉଛି। ଆଳୁ ଦେବା ପାଇଁ ନବୀନ ବାବୁ ମନା କରିଥିବେ। ବର୍ଷେ ଭିତରେ ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଆଳୁ ମିଳିପାରିବ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏମ୍ସରେ ବଡ଼ ଭର୍ତ୍ତି ସୁଯୋଗ, ବିନା ଲିଖିତ ପରୀକ୍ଷାରେ ମିଳିବ ଚାକିରି। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏଥିପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତ ପଦବୀ ବିବରଣୀ ବିଷୟରେ ଜାଣିନେବା। 123ଟି ପଦବୀ ରହିଛି। ଆବେଦନ କରିବାର ଶେଷ ତାରିଖ 14 ଡିସେମ୍ବର 2024 ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଖରେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରୁ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ MD, MS, DNB କିମ୍ବା PG କରିଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 45 ବର୍ଷରୁ ସର୍ବାଧିକ ହୋଇଥିବା ଜରୁରୀ। ଆବେଦନ ଶୁଳ୍କ ବିଷୟ ଜାଣିନେବା। ସାମାନ୍ୟ, OBC, EWS ପ୍ରାର୍ଥୀ 1180 ଟଙ୍କା ଶୁଳ୍କ ଦେବେ। ସେହିପରି ଅନୁସୂଚିତ ଜାତି, ଅନୁସୂଚିତ ପ୍ରାର୍ଥୀ 590 ଟଙ୍କା ଦେବାକୁ ପଡ଼ିବ। ଚୟନିତ ପ୍ରାର୍ଥୀଙ୍କୁ ମାସକୁ 56,100 ଟଙ୍କାରୁ ଆରମ୍ଭ କରି 67,700 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିପାରିବ। ଏଥିସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳିବ। ପ୍ରାର୍ଥୀଙ୍କ ଚୟନ ଇଣ୍ଟରଭ୍ୟୁ ଜରିଆରେ କରାଯିବ। ଶିକ୍ଷାଗତ ସାର୍ଟିଫିକେଟ୍, ଅଭିଜାତୀୟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଆବଶ୍ୟକ ରହିଛି। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାର ସମ୍ପୂର୍ଣ୍ଣ ବିବରଣୀକୁ ଜାଣି ଏହାକୁ ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।